ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆଜି ଆଉ ଗୋଟେ ଏଡ଼ିଟିଂ ସଫ୍ଟୱେର୍ ବିଷୟରେ କହିବି, ଯେଉଁ ସଫ୍ଟୱେର୍ ଆପଣ ଏଡ଼ିଟିଂ କରିକି ସେ ସଫ୍ଟୱେର୍ରେ ଭିଡ଼ିଓ ତ ଆପଣ ୟୁଟ୍ୟୁବରେ ପକାଇ ପାରିବେ ଆଉ ଭଲ ଅର୍ଣ୍ଣିଂ ବି କରିପାରିବେ। ତ ସେଇ ସଫ୍ଟୱେର୍ ୟୁଜ୍ କରିକି ବଡ଼ ବଡ଼ କ୍ରିଏଟର୍ ମାନେ କେମିତି କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରୁଛନ୍ତି, କେମିତି ବନଉଛନ୍ତି, ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇଦେବି ୱିଥ୍ ପ୍ରୁଫ୍ ସହିତ। ଠିକ୍ ଅଛି। ତ ସେଇ ସଫ୍ଟୱେର୍ଟା ଏମିତି ଗୋଟେ ସଫ୍ଟୱେର୍ ଯାହା ବି ବ୍ୟାକଗ୍ରାଉଣ୍ଡକୁ ପୁରା ଚେଞ୍ଜ କରିଦେବ। ଆପଣମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ନେବେ ତ ସେଇଟାକୁ ମାନେ ଭିଡ଼ିଓରେ ସେ ସଫ୍ଟୱେର୍ କରିଦେବ, ଠିକ୍ ଅଛି, ଚେଞ୍ଜ କରିଦେବ ଭିଡ଼ିଓ ଭାବରେ। ଠିକ୍ ଅଛି। ତ ସେଇ ସଫ୍ଟୱେର୍ କେମିତି, ତା'ର କାମ କ'ଣ, ତ ସେଇ ସଫ୍ଟୱେର୍ କେମିତି ଆମେ ୟୁଜ୍ କରିପାରିବା, ତ ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ସେଇ ଭିଡ଼ିଓଟା ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୁଁ ଦେଖେଇବି ଯେ ଆପଣ କେମିତି କାର୍ଟୁନ୍ ବ୍ୟାକଗ୍ରାଉଣ୍ଡ ସେ ଭିଡ଼ିଓରୁ ବନେଇ ପାରିବେ। ଠିକ୍ ଅଛି। ଆଉ ଭଲ ଅର୍ଣ୍ଣିଂ ବି କରିପାରିବେ ୟୁଟ୍ୟୁବରୁ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଡେରି ନ କରିକି ଯିବା ୟୁଟ୍ୟୁବକୁ। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ପଳେଇ ଆସିଛି। ତ ମୁଁ ଏଠି ୟୁଟ୍ୟୁବ୍ ଓପନ୍ କରିଦେଉଛି। ତ ଆପଣଙ୍କୁ ଦେଖିବା ପାଇଁ ମାତ୍ର ଗୋଟେ ଚିଲଡ୍ରେନ୍ ସଙ୍ଗ୍ ମୁଁ ଏଠି ଲେଖିଦେଉଛି। ଠିକ୍ ଅଛି। ତ ମୁଁ ଏଠି ଏବେ ସର୍ଚ୍ଚ କରିଦେଇଛି ଚିଲଡ୍ରେନ୍ ସଙ୍ଗ୍। ତ ଏଠି ଦେଖନ୍ତୁ କେମିତି ସେମାନେ ସେ ସଫ୍ଟୱେର୍ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରୁଛନ୍ତି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ଚାଲୁ କରିପାରିବି ନାହିଁ କାରଣ କପିରାଇଟ୍ କ୍ଲାଇମ୍ ଆସିପାରିବ। ତ ଏଠି ଦେଖନ୍ତୁ, ଏଠି ସରି ଭିଡ଼ିଓ। ତ ଏଠି ଆମେ ଏବେ ଦେଖିବା ଯେ ସେଇ ସଫ୍ଟୱେର୍ରେ ଆମେ କେମିତି ଚେଞ୍ଜ କରିବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଯିଏ ବି ଚିଲଡ୍ରେନ୍ ଭିଡ଼ିଓ ବନାଉଛନ୍ତି ତାଙ୍କର 2 ମିଲିୟନରେ ଭ୍ୟୁଜ୍ ଆସୁଛି। ଠିକ୍ ଅଛି। ତ ଆପଣ ଭାବନ୍ତୁନି ଯେ ବଡ଼ ବଡ଼ କ୍ରିଏଟର୍ ମାନେ ଭିଡ଼ିଓ ବନାଉଛନ୍ତି ତାଙ୍କ ଆଗରେ ମୋ ଭିଡ଼ିଓ ର୍ୟାଙ୍କ କରିବେ ନାହିଁ। ଠିକ୍ ଅଛି। ତ ଏଇଟା ଆପଣ କେବେ ବି ଭାବିବେନି। ଠିକ୍ ଅଛି। ଏଠି ଦେଖନ୍ତୁ, ଯିଏ ବି ଭିଡ଼ିଓ ବନାଉଛନ୍ତି, ଯିଏ ବି ନୂଆ ବି ଆସୁଛନ୍ତି, ସେମାନଙ୍କର ଭିଡ଼ିଓ କାର୍ଟୁନ୍ ଭିଡ଼ିଓ ୟୁଟ୍ୟୁବରେ ର୍ୟାଙ୍କ କରୁଛି। ଠିକ୍ ଅଛି। ତ ମୁଁ ଏଠି ଏବେ ଦେଖେଇଦେବି ସେ ସଫ୍ଟୱେର୍ କ'ଣ। ଠିକ୍ ଅଛି। ତ ମୁଁ ଏବେ ପଳେଇ ଆସିଛି ମୋର ମୋବାଇଲ ସ୍କ୍ରିନ୍କି। ତ ମୁଁ ଏଠି ସେ ସଫ୍ଟୱେର୍ଟା ଡାଉନଲୋଡ଼୍ କରିଦେଇଛି, ମୋଟିସନାଲ୍ ଲିଫ୍। ତ ମୋଟିଅନ୍ ଲିଫ୍। ତ ଏଇ ସଫ୍ଟୱେର୍ଟା ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ। ତ ମୁଁ ଏଠି ଏଇଟା ଏବେ ଓପନ୍ କରିଦେଇଛି। ଠିକ୍ ଅଛି। ତ ଆପଣଙ୍କୁ କିଛି ମାଗିବ, ଆଲାଉ ହରିକା ମାଗିବ, ଆପଣ ଆଲାଉ କରିଦେବେ। ଠିକ୍ ଅଛି। କାରଣ ଆପଣ ଗ୍ୟାଲେରୀ ଆକାଉଣ୍ଟ ସହିତ ସିଏ ଲିଙ୍କ କରିବା ପାଇଁ ମାଗିବ, ଆପଣ ଆଲାଉ କରିଦେବେ। ତାପରେ ନ୍ୟୁ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଏବେ ଗୋଟେ ଗ୍ୟାଲେରୀରୁ ନେଇଯାଇଛି, ଇମେଜ୍ ମ୍ୟାନ୍ ଉପରୁ ଗୋଟେ ଫଟୋ ଏବେ ଡାଉନଲୋଡ଼ିଂ କରିକି ଏଠି ନେଇଯାଇଛି। ତ ୟାକୁ ଆମେ ଏବେ ଏଡ଼ିଟିଂ କରିବା। ଦେଖନ୍ତୁ, ଏଇଟା ଫଟୋ। ତ ଆମକୁ ଏଡ଼ିଟିଂ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଆନିମେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଦେଖନ୍ତୁ ଫାଷ୍ଟ ଅପସନ୍ ଦେଖାଉଛି। ତ ଫାଷ୍ଟ ଅପସନ୍ ଏବେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏ ଯେଉଁ ସ୍କାଏ ଗୁଡ଼ା ଦେଖାଉଛି, ଆକୁ ଆମେ ଏବେ ଏଡ଼ିଟିଂ କରିବା। ଠିକ୍ ଅଛି। ତ ମୁଁ କେମିତି ଏଡ଼ିଟିଂ କରୁଛି ଆପଣ ଏବେ ଦେଖନ୍ତୁ। ତ ଆମେ ଏବେ ଏଠି ଏମିତି କିଛି କରିଦେଇଛେ। ତ ଏଟାକୁ ଆମେ ଏବେ ମୁଁ ଏବେ ଭିଡ଼ିଓ ଅନ୍ କରିଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆମେ କଲା ପରେ ସ୍କାଏଟା କେମିତି ମାନେ ତଳ ଉପର ହେଉଛି। ଠିକ୍ ଅଛି। ତ ଏଠି ତାର ସ୍ପିଡ଼ ବି ଅଛି, ଏଠି ତାର ସ୍ପିଡ଼ ଅଛି, ଆପଣ ସ୍ପିଡ଼ ବି ବଢ଼େଇ ପାରିବେ। ଦେଖନ୍ତୁ, ସ୍ପିଡ଼ ଟିକେ ବଢ଼ୁଛି, ସ୍ପିଡ଼ ବି ଲୋ କରିପାରିବେ। ଏଠି ହାଇ ସ୍ପିଡ଼ ଅଛି 100 ପର୍ଯ୍ୟନ୍ତ, ଲୋ ସ୍ପିଡ଼ ଅଛି 0। ଠିକ୍ ଅଛି। ଆପଣ ଚାହିଁଲେ ବି ସ୍ପିଡ଼ ଗ୍ରୋ କରିପାରିବେ, ୱିଥ୍ କମେଇ ପାରିବେ। ଠିକ୍ ଅଛି। ତ ୟାର ବି ବହୁତ ସାରା ଅପସନ୍ ରହୁଛି। ଏଠି ଦେଖନ୍ତୁ, ସ୍କାଏ ଉପରେ ସ୍କାଏ ଚାଲିବ। ଠିକ୍ ଅଛି। ଏଠି ଦେଖନ୍ତୁ, ଉପରେ ମାନେ ଖାଲି ବାଦଲ ଥିଲା, ଏବେ ସ୍କାଏ ଆମର ଚାଲିବ, ଚାଲୁଛି ସ୍କାଏ ସରି। ତ ଏଠି ଦେଖନ୍ତୁ, ଆହୁରି ସ୍ପିଡ଼ରେ ବି ସ୍କାଏ ଚାଲୁଛି। ଏଇଟା ଗୋଟେ ଆନିମେସନ୍ ହେଇଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ତଳ ଆନିମେସନ୍ ନ କରିକି ଖାଲି ଉପରେ ସ୍କାଏ ନେବାକୁ, ତା ବି ମୁଁ ଏଠି କରିକି ଦେଖେଇଦେବି। ଠିକ୍ ଅଛି। ଆମେ ପୁରା ବ୍ୟାକ୍ କରିକି ଏବେ ପଳେଇ ଆସିଛେ। ଆମେ ଏବେ କିଛି ବି ଆନିମେସନ୍ ଆମର ନାହିଁ ଏଠି। ତ ଆମେ ଏବେ ସ୍କାଏ ଆନିମେସନ୍ କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ସ୍କାଏ ଉପରେ କ୍ଲିକ୍ କଲି, ଦେଖନ୍ତୁ ଉପରେ କେମିତି ସ୍କାଏ ଚାଲୁଛି। ଠିକ୍ ଅଛି। ତ ତଳେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ସେମିତି ସବୁ ବ୍ୟାକଗ୍ରାଉଣ୍ଡ ଏଠି ଚେଞ୍ଜ ହେବ। ଠିକ୍ ଅଛି। ତ ମୁଁ ଏବେ ଆଉ ଗୋଟେ ଦେଖେଇ ଦେଉଛି। ତମର ଏବେ ସ୍କାଏ ଗଲା, ଇଫେକ୍ଟସ୍, ଆମେ ଏବେ ଏଠି ଇଫେକ୍ଟସ୍ ଲଗାଇବା। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଇଫେକ୍ଟସ୍। ତ ଆମର ଏବେ ସେକେଣ୍ଡ, ଏଇଟା ଆମର ସେକେଣ୍ଡ। ଏଇଟା ଯେଉଁଠି ଲଗାଇବେ ସେଇଠି ଇଏ ହେବ। ତାପରେ ଆମର ଥାର୍ଡ଼ ବି ଆମେ ନେଇ ଆସିଛେ। ଥାର୍ଡ଼ ଏଇଟା କେବଳ ଏ ଯେଉଁ ସ୍କାଏ ଉପରେ ହେବ ଥାର୍ଡ଼ଟା। ଦେଖନ୍ତୁ, ଫୋର୍ଥ ଆମର ହେଇଛି ଏମିତି ରହୁଛି କମଳା କଲର୍ର। ତାପରେ ସିକ୍ସ ଆମେ ଏଠି ଦେଖନ୍ତୁ, ବହୁତ ସାରା ଆମର ଏଠି ପକ୍ଷୀ ବି ପ୍ରଜାପତି ଭଳିଆ କିଛି ଉଡ଼ୁଛନ୍ତି। ତ ନେକ୍ସଟ ବି କିଛି ଏମିତି ରହୁଛି। ତ ଆପଣ ଚାହିଁଲେ ଗୋଟେ ଗୋଟେ ଭଲସେ ଦେଖିକି ଏଠୁ କରିପାରିବେ। ମୁଁ ବାସ୍ ଆପଣଙ୍କୁ ଦେଖିବା ପାଇଁ ଏମିତି ଏମିତି କଲେ ମାନେ ବ୍ୟାକଗ୍ରାଉଣ୍ଡଟା ଆହୁରି ଆପଣଙ୍କର ଭଲ ଦେଖାଯିବ ଚିଲଡ୍ରେନ୍ ମାନଙ୍କୁ, ଠିକ୍ ଅଛି। ତ କଭର୍ ଉପରେ ଦେଖନ୍ତୁ, କିଛି ପ୍ରଜାପତି ଉଡ଼ିଲା ଭଳିଆ ରହୁଛି। ନେକ୍ସଟ ଆମର ବର୍ଷା ପାଣି ପଡ଼ିବ, ତ ପୁରା ଏବେ ଯେଉଁ ଫଗ୍ ପଡ଼ିଲା ଭଳିଆ ଦେଖାହେଉଛି, ଠିକ୍ ଅଛି। ତାପରେ ଆହୁରି ବହୁତ ସାରା ୟାର ମୋଡ଼୍ ରହୁଛି, ଆପଣ ଦେଖିପାରିବେ। ମୁଁ ବାସ୍ ଏଠି ଦେଖିବା ପାଇଁ କିଛି କିଛି ନେଇଯାଉଛି, ଆପଣ ଫୁଲ୍ ଚାହିଁଲେ ଦେଖିକି ନେଇପାରିବେ ମୋଡ଼୍, ଠିକ୍ ଅଛି। ତ ଏଇଟା ଭଲ ଲାଗିବ, ବ୍ୟାକଗ୍ରାଉଣ୍ଡରେ ନିଆଁ ଜଳିଲା ଭଳିଆ ରହୁଛି, ଠିକ୍ ଅଛି। ଆମେ ଏବେ ଦେଖିଦେଲେ। ତାପରେ ଏବେ ଏଇଟା କିଛି ନୁହଁ। ଫିଲ୍ଟର ଦେଖିବା କ'ଣ କ'ଣ ରହୁଛି। ଫିଲ୍ଟର ଲଗେଇକି ଆପଣ ବି ଆହୁରି ଭଲ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିପାରିବେ ଫିଲ୍ଟର ଲଗେଇକି ୟାର, ଠିକ୍ ଅଛି। ଫିଲ୍ଟର ବି ଭଲ। ଏଇଟା ପ୍ରୋ ମୋଡ଼୍ ହେଇଗଲା, ସରି। ତାପରେ ଏଠୁ ଷ୍ଟାର୍ଟ ହେଉଛି। ଫିଲ୍ଟର କିଛି ଅଳ୍ପ ଦେଇଛି, ତ ଆପଣ ଏ ଅଳ୍ପରୁ ହିଁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ବନେଇ ପାରିବେ, ଠିକ୍ ଅଛି। ତ ମୁଁ ଏଠି ଏବେ ଭଲ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇ ଦେଇଛି। ତ ଏଟାକୁ ଆମେ ଏବେ ନେଇଯିବା ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଏଠି ଏକ୍ସପୋର୍ଟ କରିବା ପାଇଁ ଏଇଟା ରଖିବେ ଭିଡ଼ିଓରେ ଓରିଜିନାଲରେ 16:9 କ୍ଲିକ୍ କରିବା। ତ ଏଇଟା ଏମିତି ରଖିଦେବା। ତ 720ରେ ଏଇଟା ଏମିତି ରଖିଦେବା। ତ ଏବେ ଏକ୍ସପୋର୍ଟ ଆମେ କରିବା, ଠିକ୍ ଅଛି। ତ ଏକ୍ସପୋର୍ଟ ଏଠି ପ୍ରୋଜେକ୍ଟ ଲେଖିଦେଇଛି। ତ ଏଇଟା ଆମର ଏବେ ଡାଉନଲୋଡ଼୍ ଚାଲିବ। ଏଇଟା ଆମେ ଡାଉନଲୋଡ଼୍ ସରିଲା ପରେ ଆମେ ଦେଖିବା, ଠିକ୍ ଅଛି। ଏଠି ଅପସନ୍ ଆସିଛି କେଉଁଠିକି ଏକ୍ସପୋର୍ଟ କରିବା ପାଇଁ। ତ ମୁଁ ଏଠି ମୋର ଗ୍ୟାଲେରୀକି ଏଠି ଏକ୍ସପୋର୍ଟ କରିଦେଉଛି। ତ ଏଠି ମୋର ଏକ୍ସପୋର୍ଟ ଚାଲିଛି ଗ୍ୟାଲେରୀକି। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଦେଖେଇଦେଲି କିପରି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଭଲ ବ୍ୟାକଗ୍ରାଉଣ୍ଡ ଆପଣ କ୍ରିଏଟ୍ କରିପାରିବେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ଏମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ।